ନମସ୍କାର ଦର୍ଶକ ବନ୍ଧୁ, ସୁନସୁନ କ୍ରିଏସନର ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ଏବେ ଚାଲନ୍ତୁ ଜାଣିବା ଫେବୃଆରୀ 2026 କ'ଣ ରହିବ ମୀନ ରାଶିର ରାଶିଫଳ। ଫେବୃଆରୀ 2026 ମୀନରାଶି ଜାତକଙ୍କ ପାଇଁ ଶାନ୍ତି, ସୃଜନଶୀଳତା ଓ ନୂଆ ସମ୍ଭାବନା ନେଇ ଆସିବ। ଏହି ସମୟରେ ଆପଣଙ୍କର ଭାବନାଶୀଳତା ଓ ସୃଜନଶୀଳତା ଆପଣଙ୍କୁ ନୂଆ ଦିଗରେ ନେଇଯିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ଚାକିରି ଜୀବନ ବିଷୟରେ। ଚାକିରିଜୀବୀମାନଙ୍କ ପାଇଁ ଏଇ ମାସ ମଧ୍ୟମରୁ ଭଲ ରହିବ। କାର୍ଯ୍ୟସ୍ଥଳରେ ନୂଆ ଦାୟିତ୍ୱ ମିଳିପାରେ। ସହକର୍ମୀ ଓ ଉଚ୍ଚାଧିକାରୀଙ୍କ ସହ ଭଲ ସମ୍ପର୍କ ରଖିଲେ ପଦୋନ୍ନତିର ସୁଯୋଗ ଆସିବ। ଚାକିରି ପରିବର୍ତ୍ତନ କିମ୍ବା ନୂଆ ପ୍ରୋଜେକ୍ଟରେ ଲାଭ ମିଳିପାରେ। ପରବର୍ତ୍ତୀ ଚାଲନ୍ତୁ ଜାଣିବା କାର୍ଯ୍ୟ ଓ ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏଇ ମାସ ମିଶ୍ର ଫଳଦାୟକ ହେବ। ପୁରୁଣା ଗ୍ରାହକଙ୍କ ସମ୍ପର୍କ କରିବା ଦ୍ୱାରା ଲାଭ ମିଳିପାରେ। ନୂଆ ବ୍ୟବସାୟିକ ଯୋଜନାରେ ସଠିକ୍ ପରିକଳ୍ପନା ଆବଶ୍ୟକତା ରହିଛି। ପରବର୍ତ୍ତୀ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି। ଆର୍ଥିକ ଦିଗରୁ ମଧ୍ୟମରୁ ଭଲ ରହିବ। ପୁରୁଣା ନିବେଶ ଏବଂ ନୂଆ ଅବସରରୁ ଲାଭ ମିଳିପାରେ। ତଥାପି ଅନାବଶ୍ୟକ ଖର୍ଚ୍ଚ କମାନ୍ତୁ। ସଞ୍ଚୟ ଓ ଭବିଷ୍ୟତ ପରିକଳ୍ପନା ଉପକାରୀ ହେବ। ଏହାପରେ ଆସନ୍ତୁ ଜାଣିବା ଫେବୃଆରୀ ମାସରେ କ'ଣ ରହିବ ଆପଣଙ୍କର ପାରିବାରିକ ସ୍ଥିତି। ପରିବାରରେ ସୁଖ ଓ ସମନ୍ୱୟ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ସନ୍ତାନ ସହ ଭଲ ସମ୍ପର୍କ ଓ ସୂଚନା ମିଳିପାରେ। ଏହାପରେ ଆମେ ଜାଣିବା ଶିକ୍ଷା ବିଷୟରେ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଏହି ମାସ ସେମାନଙ୍କର ଏକାଗ୍ରତା ବଢ଼ାଇବାର ମାସ ରହିଛି। ପରୀକ୍ଷା ଓ ପ୍ରତିଯୋଗିତାରେ ଭଲ ଫଳ ମିଳିପାରେ। ପରବର୍ତ୍ତୀ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ଚାପ ଓ ଥକାନ ହୋଇପାରେ। ନିୟମିତ ବ୍ୟାୟାମ, ସମୟରେ ଖାଦ୍ୟ ଓ ପର୍ଯ୍ୟାପ୍ତ ନିଦ୍ରା ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏଇ ମାସ ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସଂଖ୍ୟା। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ସଫେଦ, ହଳଦିଆ। ଶୁଭ ଦିନ ବୁଧବାର, ଶନିବାର। ଶୁଭ ସଂଖ୍ୟା 7। ଶୁଭ ଉପାୟ: ପ୍ରତି ବୁଧବାର ଗଙ୍ଗା ଜଳ ଅର୍ପଣ କରନ୍ତୁ। ଗରିବ ଓ ଆବଶ୍ୟକଙ୍କୁ ସାହାଯ୍ୟ କଲେ ଭାଗ୍ୟ ବୃଦ୍ଧି ହେବ। ଶେଷ କଥା, ସାର କଥାରେ ଫେବୃଆରୀ 2026 ମୀନରାଶି ଜାତକଙ୍କ ପାଇଁ ସୃଜନଶୀଳତା, ଶାନ୍ତି ଓ ନୂଆ ସଫଳତାର ମାସ ହେବ। ସଠିକ୍ ପଦକ୍ଷେପ ଓ ସକାରାତ୍ମକ ଭାବନା ଆପଣଙ୍କୁ ଭଲ ଫଳ ଦେବ।